କାର୍ଯ୍ୟରେ ପରିଣତ ହେବ ଏବଂ ଆମର ଶ୍ରଦ୍ଧାଞ୍ଜଳି, ଆଜିର ଏ ଶ୍ରଦ୍ଧାଞ୍ଜଳି ପରିପୂରଣ କରିପାରିବ, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବ। ତେଣୁ ଆଜି ସମସ୍ତଙ୍କୁ ଏହି ଅବସରରେ ତାଙ୍କର ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକତ୍ରିତ ହେଇ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିନତି ଜଣାଉଛି। ପୁନରାୟ ସେଇ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇ ମୋର ବକ୍ତବ୍ୟ ଏଇଠି ସାଙ୍ଗ କରୁଛି। ନମସ୍କାର।
ଆମ ଗହଣରେ ଅଛନ୍ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର MLA ମାନ୍ୟବର ଭୂପେନ୍ଦ୍ର ସିଂ ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବେ।
ଆଜି ଏଭଳିଆ ଗୋଟେ ପରିସ୍ଥିତିରେ ଏନ୍ତା ଗୋଟେ ମଞ୍ଚରେ ମତେ ଆସବାକେ ପଡ଼ବା ଆର୍ ଏନେ ଠିଆ ଉଠିକିରି ମୋର ଛୋଟ ଭାଇ ପ୍ରତି ଏବଂ ସେ ଆମର ଗାଁର, ମୋର ଘର ପାଖର ଆମର ଗାଁର ଜୁଏଁ ବି ନବ ଦାସ ପ୍ରତି ଶ୍ରଦ୍ଧାଞ୍ଜଳି ସଭା, ତା ପ୍ରତି ଶ୍ରଦ୍ଧାଞ୍ଜଳି ଦେବାକେ ପଡ଼ବା। ଆମମାନେ ବଡ଼ ବଡ଼ ଏତେ ଥାଇକରି, ପିତାମାତା ଥାଇକରି ସେ ଚାଲିଯିବା ଏଇଟା କେବେ ଭାବି ନାଇଁ ଥାଇ ସ୍ୱପ୍ନରେ। ଛାତ୍ର ଜୀବନରୁ ମୁଁ ତାଙ୍କେ ମୋର ଛୋଟ ଭାଇ, ମୋତେ ବଡ଼ ଭାଇ ଆକାରରେ ସବୁବେଳେ କେବେ ବି ସାମାନ୍ୟ ଭୁଲ ନାହିଁ ସେ ସମ୍ମାନ ଦେବାରେ ଏବଂ ତାର ଭିତରେ ଯେନ୍ ଗୋଟେ ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ ଥିଲା ଯେ ମୁଇଁ ଦାଦା କିଛି ନା କିଛି କରିକରି ଦେଖାଇବି, ମୁଇଁ ନିଶ୍ଚୟ ବିଧାନସଭାକେ ବି ଯିବି, ତାର ଆଗକେ ବି ବଢ଼ବି, ଖାଲି କହ ତ କେନ୍ ବାଟେ ଯାଇ ହେବା ଯେ କେନ୍ତା କରବା। ଏବଂ ସେ ସେଟାକେ ପ୍ରମାଣିତ କଲେ। ବହୁତ ସଂଘର୍ଷ କରବାକେ ପଡ଼ିছে ସେଥିର୍ ଲାଗି ଏବଂ ସେଥିର୍ ପାଇଁ ଆଜି ତାଙ୍କର ପିତାମାତା, ତାଙ୍କର ଆମର ଝିଅ, ତାର ଧର୍ମପତ୍ନୀ, ପୁଅ ଝିଅ, ସମସ୍ତ ପରିବାରକେ ଆମେ ସମସ୍ତେ ଏଇନେ ଯେନ୍ ଆଜି ଏଇଛୁ ଜନସମୁଦ୍ର, ଇଟା ହଉଛି ସେ କମେଇ କରି ଗଲେ ନବ ଜୀବନରେ କିଛି ନାହିଁ, ସବୁଠୁ ବଡ଼ ସମ୍ପତ୍ତି ହଉଛି ଏଇଟା। ତ ଆଜି ଝାରସୁଗୁଡ଼ା ଲାଗି ଏଇଟା କ୍ଷତି ନାହିଁ, ସେ ଆମର ସମସ୍ତଙ୍କର ଅପୂରଣୀୟ କ୍ଷତି। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାର ଉପରେ ଯେନ୍ ଆଶୀର୍ବାଦ କରିଥିଲେ, ନିଶ୍ଚିତ ଭାବରେ ସେ ଆଜି ବି ଇନେ ଆସିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗରେ ପରିବାର ପ୍ରତି ତାଙ୍କର ଆଶୀର୍ବାଦ ରହିବା ଏବଂ ଆଗର ଦିନରେ ନବର ଅଧୁରା ସପନକେ ପୁରା କରବାର ଲାଗି ଆମେ ସଂକଳ୍ପ ନେବାର ଦରକାର। ଆଜି ଝାରସୁଗୁଡ଼ାବାସୀ ସେଟା ହେବା ତାର ଲାଗି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ବହୁତ ବହୁତ ଧନ୍ୟବାଦ। ତାର ଆତ୍ମା ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥ ମା ସମଲେଇ ତାର ଚରଣରେ ନବକେ ସବୁଦିନ ଅମର କରିକି ରଖିଲା ଭଳିଆ ରଖବେ। ଧନ୍ୟବାଦ।